ଖୋର୍ଦ୍ଧା ପୂର୍ତ୍ତ ବିଭାଗ ଡିଭିଜନ ଅଣ୍ଡରରେ କୃଷ୍ଣପ୍ରସାଦ ବ୍ଲକ ଚିଲିକା ଆଇଲାଣ୍ଡ ଭିତରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା, ଯେଉଁ ରାସ୍ତା ପ୍ରାୟ 23 କିଲୋମିଟର ନନ୍ଦଳା ଠାରୁ କୃଷ୍ଣପ୍ରସାଦ ଏବଂ ଆର ଆଲାଇନମେଣ୍ଟ ହେଲା ପ୍ରୟାଗୀ କୃଷ୍ଣପ୍ରସାଦ ରୋଡ଼। ଏବଂ ଏଥିପାଇଁ ଏ ରୋଡ଼କୁ ଡେଭଲପ୍ କରିବା ପାଇଁ 32 କୋଟି ଟଙ୍କାର ଟେଣ୍ଡର ଡକା ହେଲା ଏବଂ 32 କୋଟି ଟଙ୍କାର ଟେଣ୍ଡର ଡକା ହେଲା ପରେ 14.99 ଲେସ୍ରେ ଏ ଟେଣ୍ଡର ଆୱାର୍ଡ଼ କରାଗଲା ଏବଂ 23 କୋଟି 17 ଲକ୍ଷ ଟଙ୍କାର ଏ ଟେଣ୍ଡର ଆୱାର୍ଡ଼ କରାଗଲା ବଳଭଦ୍ର ଡେଭଲପର୍ସ ପ୍ରାଇଭେଟ ଲିମିଟେଡ଼କୁ। ଏବଂ ସେଥିରେ ତିନୋଟି କଥା କରାଗଲା। ଯେଉଁ ଏକ୍ଜିଷ୍ଟିଂ ରୋଡ଼ ରହିଛି ପ୍ରୟାଗୀ କୃଷ୍ଣପ୍ରସାଦ, ନନ୍ଦଳା ଠାରୁ କୃଷ୍ଣପ୍ରସାଦ ରୋଡ଼, ସେ ଏକ୍ଜିଷ୍ଟିଂ ରୋଡ଼ 5.5 ମିଟର ରୋଡ଼କୁ ଦି ସାଇଡ଼କୁ ଏକ୍ସପାନ୍ସନ୍ କରାଯିବ। 0.75, 0.75 ଦି ସାଇଡ଼ରେ ରୋଡ଼କୁ ଏକ୍ସଟେନସନ୍ କରାଯିବ ଏବଂ ସେ ରୋଡ଼ରେ ତିନି ପ୍ରକାର ଡେଭଲପମେଣ୍ଟ ହେବ ଦି ସାଇଡ଼ରେ। ପ୍ରଥମେ GSP, WMM ଏବଂ ପରେ ପରେ ତାପରେ BMW କରିକି ରୋଡ଼ଟାକୁ ବିକାଶ କରାଯିବ। ଏକ୍ଜିଷ୍ଟିଂ ରୋଡ଼ ହେଲା 5.5, ଦି ସାଇଡ଼ରେ 0.75, 75ର WMM କରିକିରି ରୋଡ଼ଟିକି ଡେଭଲପ୍ କରାଯିବ ଏବଂ ଟୋଟାଲ ରୋଡ଼ଟି ପୁରା ଯେଉଁ ପୁରୁଣା ପିଚୁ ଅଛି ତାକୁ ସ୍କ୍ରାପ୍ କରିକିରି ତାକୁ ନୂଆ କରାଯିବ। ଏଥିପାଇଁ ଯେଉଁ ସଂସ୍ଥାଟି ଟେଣ୍ଡର ନେଇଛି ତାର ଦୁଇଟା ଗୁରୁତ୍ୱପୂର୍ଣ୍ଣ ଦିଗ ମୁଁ କହୁଛି। ଆପଣମାନେ ଜାଣିଥିବେ, ଯେଉଁ ସଂସ୍ଥା ଓଡ଼ିଶାରେ ବହୁ ରୋଡ଼ କାମ ନ କରିକି ବ୍ଲାକ୍ ଲିଷ୍ଟେଡ଼ ହେଇଛି, ARSS company. ARSS company ବର୍ତ୍ତମାନ ସିଧାସଳଖ ଟେଣ୍ଡର ନିଜେ ନ ନେଇ କିଛି କିଛି ସଂସ୍ଥା ରଖିଛି। ଏଇ ବଳଭଦ୍ର ଡେଭଲପର୍ସ ଭଳିକା କିଛି ସଂସ୍ଥା ଡମି ନାଁରେ ଟେଣ୍ଡର ନେଉଛନ୍ତି ଏବଂ ଆପଣମାନେ ଦେଖୁଥିଲେ ଭିଜୁଆଲରେ, ଯେତେବେଳେ ସାଧାରଣ ଲୋକ ଯାଇକରି ସେଠି ଅଭିଯୋଗ କରୁଛନ୍ତି ଯେ ଯେଉଁ ଏକ୍ଜିଷ୍ଟିଂ ପିଚୁଟି ଅଛି ତାକୁ ସ୍କ୍ରାପ୍ କରିକିରି ନୂଆ ପିଚୁ କରିବା କଥା, କିନ୍ତୁ ସେଠି କୌଣସି ସନ୍ତୋଷଜନକ ଉତ୍ତର ମିଳୁନାହିଁ। ଏବଂ ଏ ଅଭିଯୋଗ ହେଲା ପରେ ଖୋର୍ଦ୍ଧା ପୂର୍ତ୍ତ ବିଭାଗର ଯିଏ ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି ଶିବଲାଲ ସାହୁ, ସେ ଏପର୍ଯ୍ୟନ୍ତ ସାଇଟ୍ ଭିଜିଟ୍ କରୁନାହାନ୍ତି କିମ୍ବା ସାଧାରଣ ଲୋକଙ୍କର ଏଇ ଯେଉଁ ଅଭିଯୋଗ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ନିରୁତ୍ତର ଅଛନ୍ତି। ଏବେ ବହୁତ ବାଜା ବାଣ କରିକି ଏ ରୋଡ଼ର ଶୁଭ ଦିଆଗଲା, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରଶ୍ନବାଚୀ ଲୋକଙ୍କ ମନ ଭିତରେ ସୃଷ୍ଟି ହେଇଛି କୃଷ୍ଣପ୍ରସାଦ ଏ ପ୍ରୟାଗୀ ରୋଡ଼ ନେଇକରି, ହାରାହାରି 15% ଲେସ୍ ଏଷ୍ଟିମେଟେଡ଼ କଷ୍ଟର ଏବଂ ସେଇ ଟେଣ୍ଡର ଯେଉଁ ଲେସ୍ ହେଲା ସେଥିରେ କିଭଳି ଭାବରେ କ୍ୱାଲିଟିର ସହିତ କାମ କରାଯିବ ତାକୁ ଆପଣମାନେ ଚିନ୍ତା କରିବେ। ଏବଂ ଏଇ ଯେଉଁ 23 କୋଟି ଟଙ୍କାର କାମ କରାଯିବ ସେଥିରେ ଯେଉଁ ପିଚୁ ଥିଲା ସେ ପିଚୁକୁ ସଫା ନ କରିକି, ସ୍କ୍ରାପ୍ ନ କରିକି ତା ଉପରେ ପିଚୁ ପକାଇ ରାତି ଅଧିଆ କାମ କରାଯାଉଛି। ଏବଂ ସାଧାରଣ ଲୋକଙ୍କର ଅଭିଯୋଗ ପରେ ମଧ୍ୟ ଏବଂ ଗଣମାଧ୍ୟମର ଯେତେବେଳେ ପ୍ରଶ୍ନ ରହିଲା, ଏତେ କଥା ଆଲୋଚନା ଚର୍ଚ୍ଚା ପରେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ଖୋର୍ଦ୍ଧା ଡିଭିଜନ ଅଣ୍ଡରରେ ଚିଲିକା ଆଇଲାଣ୍ଡ ଭିତରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା ଏବଂ କୃଷ୍ଣପ୍ରସାଦ ବ୍ଲକର ଗୋଟେ ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ।
କିନ୍ତୁ ଦୁର୍ଭାଗ୍ୟର କଥା, ଏଭଳି ନିମ୍ନମାନର କାମକୁ ଆମର ପ୍ରଶାସନିକ ଅଧିକାରୀମାନେ, ଖୋର୍ଦ୍ଧା ଡିଭିଜନର ପୂର୍ତ୍ତ ବିଭାଗର ଅଧିକାରୀମାନେ ନୀରବଦ୍ରଷ୍ଟା ରହିବା ଏବଂ ଚିଫ୍ ଇଞ୍ଜିନିୟର ରୋଡ୍ସ ଏ ସମ୍ପର୍କରେ ଉତ୍ତର ନ ରଖିବା, ତାକୁ ମୁଁ ତୀବ୍ର ନିନ୍ଦା କରୁଛି। ଏବଂ ମୋର ଦୁଇଟି ଦାବି ରହିବ। ମାନ୍ୟବର ପୂର୍ତ୍ତମନ୍ତ୍ରୀ ଏବଂ ଆମର ପୂର୍ତ୍ତ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ତୁରନ୍ତ ଗୋଟିଏ ଏକ୍ସପର୍ଟ କମିଟି ସେ ଅଞ୍ଚଳକୁ ପଠାନ୍ତୁ ଏବଂ ଏଇ ଯେଉଁ 33 କୋଟି ଟଙ୍କାର କାମକୁ କିଭଳି ଭାବରେ 23 କୋଟିରେ କରାଯିବ, ତାକୁ ଯେଉଁ ଲେସ୍ ଆମାଉଣ୍ଟ କରିକି କରାହେଇଛି, ସେଥିରେ କିଭଳି ଭାବରେ କ୍ୱାଲିଟି ମେଣ୍ଟେନ୍ ହେବ ଏବଂ ଯେଉଁ ଟେଣ୍ଡରରେ ଯେଉଁ ଯେଉଁ ରହିଛି, ଟେଣ୍ଡର ଭ୍ୟାଲ୍ୟୁ ଯାହା ରହିଛି, ଯାହା ଯାହା ରହିଛି, ଯେଉଁ ଅନୁସାରେ କାମ ହେବ, ଡେଭଲପ୍ କରାଯିବ, ସେ କାମ କିଭଳି ଭାବରେ ହେଇପାରିବ, ସେଥିପାଇଁ ମୋର ସରକାରଙ୍କ ପାଖରେ ଦାବି ରହିବ। ଏବଂ ସେ ଅଞ୍ଚଳର ଲୋକପ୍ରତିନିଧି ହିସାବରେ ମୋର ଦାବି ରହିବ, ତୁରନ୍ତ ଗୋଟିଏ high level committee, expert committee ସେ ଅଞ୍ଚଳ ଗସ୍ତ କରୁ ଏବଂ ସାଧାରଣ ଜନସାଧାରଣଙ୍କର ଯେଉଁ ଅଭିଯୋଗ ଅଛି, ସେ ଅଭିଯୋଗ ଶୁଣନ୍ତୁ। ଆ ଭିତରେ ଆହୁରି ଦୁଇ ତିନୋଟି ରାସ୍ତା ଯେଉଁଟା ବିଗତ ସରକାର ସମୟରେ ଟେଣ୍ଡର ହେଇକିରି କାମ ଆରମ୍ଭ ହୋଇଛି, ସେଠି ମଧ୍ୟ ବହୁତ ଅଭିଯୋଗ ଆସୁଛି, ଦୁର୍ନୀତିର ଅଭିଯୋଗ ଆସୁଛି ଏବଂ ପ୍ରାୟ ଗୁଡ଼ିଏ F2 କରାହେଇଛି ସେଠି, ଯେଉଁଠି କାମ ମଧ୍ୟ ବିଲକୁଲ ହେଇନାହିଁ। ଏବଂ ତାକୁ କିଭଳି ଭାବରେ କେତୋଟି F2 ସେଇଠି ସେ ରାସ୍ତାରେ ଏଣ୍ଟାୟାର ଷ୍ଟ୍ରେଚ୍ରେ କରାଯାଇଛି, ତାକୁ ସରକାର ଆସେସ୍ କରନ୍ତୁ ଏବଂ କାମ କରାଯାଇଛି କି ନାହିଁ କି ଫଲ୍ସ ବିଲ୍ କରାଯାଇଛି, ତାକୁ ମଧ୍ୟ ସେ ଏକ୍ସପର୍ଟ କମିଟି ଦେଖୁ ଏବଂ ଗୋଟେ ସାର୍ବଜନୀନ କରାଯାଉ। କୃଷ୍ଣପ୍ରସାଦ ଆଇଲାଣ୍ଡ ଭିତରେ ଯେଉଁଭଳି ଭାବରେ କୋଟି କୋଟି ଟଙ୍କାର ଦୁର୍ନୀତି ଏ ବିକାଶ ନାଁରେ କରାଯାଉଛି, ତାକୁ ଆପଣମାନେ ନିଶ୍ଚିତ ଭାବରେ ଗଣମାଧ୍ୟମର ପ୍ରତିନିଧି ହିସାବରେ ଏ କଥାକୁ ସାର୍ବଜନୀନ କରିବେ ଏବଂ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବେ। ତୁରନ୍ତ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା, ଚିଲିକା ଆଇଲାଣ୍ଡ ଭିତରେ ଏ ରାସ୍ତା 14ଟି ପଞ୍ଚାୟତର ଜନସାଧାରଣଙ୍କର ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତାରେ ଯେଉଁଭଳି ଭାବରେ ଦୁର୍ନୀତି କରାଯାଉଛି ଏବଂ ପ୍ରଶାସନିକ ଅଧିକାରୀମାନେ ଅଭିଯୋଗ କଲା ପରେ ମଧ୍ୟ ନୀରବଦ୍ରଷ୍ଟା ରହୁଛନ୍ତି ଏବଂ ଗୋଟିଏ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀ ଏଆର୍ଏସ୍ଏସ୍ର ଏଇ ଯେଉଁ ବଳଭଦ୍ର ଡେଭଲପର ନାଁରେ ଯେଉଁଭଳି ଭାବରେ ଟେଣ୍ଡର ନେଇକରି ଏ କାମକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି, ତାକୁ ସମସ୍ତ କଥା ତଦନ୍ତ ପରିସରଭୁକ୍ତ ଆସୁ, ଏ ଦାବି ମୁଁ ଆପଣମାନଙ୍କ ପାଖରେ ରଖୁଛି।
ଆଜ୍ଞା, ଆପଣ ଦୁର୍ନୀତି ଖୋଲାଖୋଲି ଦୁର୍ନୀତି କଥା ଉଠାଉଛନ୍ତି, କିନ୍ତୁ ମନ୍ତ୍ରୀ କହୁଛନ୍ତି ଆମେ ମୂଷା ଧରିବୁ, ପୁରୁଣା ମୂଷା, ନୂଆ ମୂଷା କାହାକୁ ଛାଡ଼ିବୁନୁ, ମୂଷା ଧରିବୁ।
ଶୁଣନ୍ତୁ, ଗୋଟିଏ ବର୍ଷର ଆଉ 10 ଦିନ ପରେ ଗୋଟିଏ ସରକାରର ଗୋଟିଏ ବର୍ଷ ପୂର୍ତ୍ତି ହେବ। ଜନସାଧାରଣଙ୍କର ଯେଉଁ ରାୟ ରହିଛି, ତାକୁ ଆମେ ସମ୍ମାନ ଦେଉଛୁ। କିନ୍ତୁ ଯେଉଁ ଉତ୍ତରଦାୟିତ୍ୱର ସହିତ ସରକାର କାର୍ଯ୍ୟ କରିବା କଥା ଏବଂ ବିଶେଷ କରି ଖୋର୍ଦ୍ଧା ଡିଭିଜନ ଅଣ୍ଡରରେ ଯେଉଁଭଳି ଭାବରେ ପୁଳା ପୁଳା ଦୁର୍ନୀତିର ଅଭିଯୋଗ ଆସୁଛି ଏବଂ ବିଶେଷ କରି କୃଷ୍ଣପ୍ରସାଦ ବ୍ଲକର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତାରେ ଯେଉଁଭଳି ଭାବରେ ସିଧାସଳଖ ଅଭିଯୋଗ ଆସିଲା ପରେ ମଧ୍ୟ ଅଧୀକ୍ଷଣ ଯନ୍ତ୍ରୀ ଯେଉଁଭଳି ଭାବରେ ନୀରବ ଦ୍ରଷ୍ଟା ସାଜିଛନ୍ତି, ଏ ଏଣ୍ଟାୟାର ଟେଣ୍ଡର ପ୍ରକ୍ରିୟା ଏବଂ ତା'ର କାର୍ଯ୍ୟକାରିତା ଉପରେ ମୁଁ ପ୍ରଶ୍ନ ଆପଣମାନଙ୍କ ପାଖରେ ରଖିଲି। ମୁଁ ଆଶା କରୁଛି ସରକାର ନିଶ୍ଚିତ ଭାବରେ ଇମିଡ଼ିଏଟଲି ଗୋଟେ ଟେକ୍ନିକାଲ କମିଟି ପଠାଇବେ ଏବଂ ଟୋଟାଲ ଆସେସମେଣ୍ଟ କରିବେ, ପ୍ରକୃତରେ ଯାହା ଅଭିଯୋଗ କରାଯାଇଛି ତା'ର କେତେ ବାସ୍ତବତା, କେତେ ଭିତ୍ତି ରହିଛି।